ନମସ୍କାର, ମୋର ନାମ ବିବେକ। ମୁଁ ମୋର ସାଙ୍ଗ ଅମିତର ଘରେ ରହିବାକୁ ଆସିଥିଲି। ତାଙ୍କ ଘରଟା ଗାଉଁଲି ଇଲାକାରେ। ଗାଁଟା ଦେଖିବାକୁ ଶାନ୍ତ ଆଉ ଅପୂର୍ବ ସୁନ୍ଦରତା ଭରି ରହିଥିଲା। ଆଉ ଏଠି ଗୋଟିଏ ଲୋକକଥା ମଧ୍ୟ ଥିଲା, ରାତି 10ଟା ପରେ କେହି ବାହାରକୁ ବାହାରନ୍ତି ନାହିଁ। ଯଦି କେହି ବାହାରକୁ ବାହାରେ, ସେ ବଡ଼ ଭୟଙ୍କର ଭାବେ କୁଆଡ଼େ ଅଦୃଶ୍ୟ ହୋଇଯାଏ। ତାର କିଛି ଚିହ୍ନବର୍ଣ୍ଣ ମିଳେ ନାହିଁ। ମୁଁ ଏସବୁକୁ ଏତେ ଗମ୍ଭୀରତା ଭାବରେ ଭାବି ନଥିଲି। ମୁଁ ଏହାକୁ ଅନ୍ଧବିଶ୍ୱାସ ଭାବି ହସ ମଜାକରେ ଉଡ଼ାଇ ଦେଇଥିଲି। ଏସବୁକୁ ଅଣଦେଖା କରୁଥିଲି। ସେଦିନ ମୁଁ ମୋ ସାଙ୍ଗ ଅମିତର ଘରେ ଏକା ଶୋଇଥିଲି। ଅମିତର ଜରୁରୀ କାମ ପଡ଼ିବାରୁ ସେ ସହରକୁ ଯାଇଥାଏ। କିନ୍ତୁ ଯିବା ପୂର୍ବରୁ ମୋତେ ବାରମ୍ବାର କହିଯାଇଥାଏ, ଦେଖ, ଯାହା ବି ହେଉ ରାତି 10ଟା ପରେ କବାଟ ଖୋଲିବୁ ନାହିଁ। ରାତି 10ଟା ପୂର୍ବରୁ ସବୁ କାମ ସାରି ଘରେ କବାଟ ବନ୍ଦ କରି ରହିବୁ। ଯଦି କିଛି ଅସାବଧାନତା ଦେଖାଯାଏ, ତେବେ ସାଙ୍ଗେ ସାଙ୍ଗେ ମୋତେ ଫୋନ କରି। ଅମିତର ଏପରି କଥା ଶୁଣି ମୁଁ ହସି କହିଲି, ଆରେ ବ୍ୟସ୍ତ ହୁଅନା, ମୁଁ ରାତିରେ କୁଆଡ଼େ ଯିବି ନାହିଁ କି ମୋର କିଛି ଅସୁବିଧା ହେବ ନାହିଁ, ତୁ ଯା। ଏହା କହିବା ପରେ ଅମିତ ଚାଲିଗଲା। ଏମିତି କିଛି ସମୟ ପରେ ଦିନ ଯାଇ ରାତି ହେଲା। ମୁଁ ସବୁ କାମ ସାରି ରାତି 10ଟା ପୂର୍ବରୁ କବାଟ ବନ୍ଦ କରିବାକୁ ଯାଉଥାଏ। ସେତେବେଳେ ଗାଁର ପରିବେଶକୁ ଟିକିଏ ନଜର ବୁଲାଇ ଆଣିଲି। ଦେଖିଲି ଚାରିଆଡ଼େ ପୁରା ନୀରବତା, ଚାରିଆଡ଼ ଖାଲି ଶୂନଶାନ। ଆଉ ରାତିଚୋର ମାନଙ୍କର ଝିଁ ଝିଁ ଶବ୍ଦ ପୁରା ଭୟଙ୍କର ହୋଇ ଉଠୁଥାଏ। ଆକାଶରେ ଗୋଟା ଜନଟା ମେଘର ବାଦଲ ସହିତ ଲୁଚକାଳି ଖେଳୁଥାଏ। ସେତେବେଳକୁ ଥଣ୍ଡା ପବନ ବହିବା ଆରମ୍ଭ କରିସାରିଥାଏ। ଏସବୁ ଦେଖିବା ପରେ ମୁଁ କବାଟ ବନ୍ଦ କରି ଶୋଇବାକୁ ଚାଲିଗଲି। ସେତେବେଳକୁ ମୋ ପାଖରେ ଅନ୍ଧାରକୁ ଦୂର କରିବା ପାଇଁ ପାଖରେ ଗୋଟିଏ ଛୋଟିଆ ବତି ଜଳୁଥାଏ। ମୁଁ ଜାଣିଥିଲି ଏ ଗାଁରେ ରାତି 10ଟା ପରେ ନିଶ୍ଚିତ କିଛି ଭୟଙ୍କର ଘଟିବ। ଏମିତି ଭାବୁ ଭାବୁ ମୋତେ ନିଦ ହୋଇଯାଇଥାଏ। ହଠାତ୍ କିଛି ଗୋଟିଏ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ସେଇ ଶବ୍ଦଟି କେଉଁଠୁ ଆସୁଛି ଜାଣିବା ପାଇଁ ମୁଁ ଉଠି ବସିଲି। ମୁଁ ଶୁଣୁଥାଏ ଏହି ଶବ୍ଦଟି କେଉଁ ଆଡ଼ୁ ଆସୁଛି। କିଛି ସମୟ ଶୁଣିଲା ପରେ ମୁଁ ଜାଣିଲି ଯେ ସେଇ ଶବ୍ଦ ଆଉ କେଉଁଠୁ ଆସୁନାହିଁ, ସେଇ ଶବ୍ଦ ମୋର କବାଟରୁ ଆସୁଛି। ଏହାକୁ ଶୁଣି ମୁଁ ବହୁତ ଡରିଗଲି। ଏତେ ରାତିରେ ପୁଣି କିଏ କବାଟ ବାଡ଼ାଉଛି? ମୁଁ ଏହା ଭାବୁଥାଏ। ବାହାରେ ଯିଏ ବି ଥିଲା, ଏଥର ସେ ମୋ ନାଁ ଧରି ଡାକିବା ଆରମ୍ଭ କରିଦେଲା। ଏହା ଶୁଣି ମୁଁ ବହୁତ ଡରିଗଲି। ଦୁଆର ଆର ପାଖରୁ ସେ କହୁଥାଏ, ବିବେକ, ବିବେକ, ବାହାରକୁ ଆସ। ଏହା ଶୁଣି ମୋ ଶରୀର ଆହୁରି ଜୋରରେ କମ୍ପି ଉଠିଲା। ଏଇ ଗାଁର ଲୋକମାନଙ୍କ ପାଖରୁ ମୁଁ ଶୁଣିଥିଲି, ଯଦି ରାତି 10ଟା ପରେ କିଏ କାହା ନାଁ ଧରି ବାହାରୁ ଡାକେ, ଆଉ ଯଦି ତା କଥାରେ ବାହାରକୁ କିଏ ଯାଏ, ତେବେ ସେ ଆଉ କେବେ ଫେରି ଆସେ ନାହିଁ। ସେତେବେଳେ ମୁଁ ଭାବୁଥିଲି, ଯାହା ବି ହେଉ ମୁଁ ଜମା ପଦାକୁ ଯିବି ନାହିଁ। ମୁଁ ସେମିତି ସେଇ ଘର ଭିତରେ ବସି ରହିଲି। ପାଖରେ ଜଳୁଥିବା ବତିକୁ ଲିଭାଇ ଦେଲି ଆଉ ଜାଣିବାକୁ ଚେଷ୍ଟା କରୁଥାଏ ବାହାରେ କିଏ କିଏ ମୋତେ ଡାକୁଛି। ବାହାରେ ଯିଏ ଥିଲା, ସେ ତାର ଛାଇ କବାଟରେ ଟିକିଏ ଫାଙ୍କ ଦେଇ ଘର ଭିତରକୁ ପଡୁଥିଲା। ସେଇ ଛାଇଟି 10 ଫୁଟ ପାଖାପାଖି ହେବ। ୟା ଦେଖି ମୋର ନିଶ୍ୱାସ ଓଲଟା ବହିବା ଆରମ୍ଭ କରିଦେଲା। ମୁଁ କଣ କରିବି କିଛି ଜାଣିପାରୁ ନଥାଏ। ଏହି ସମୟରେ ପୁଣି କବାଟ ବାଡ଼େଇବାର ଶବ୍ଦ ଆସିଲା। ଆଗ ଅପେକ୍ଷା ଶବ୍ଦ ଖୁବ୍ ଜୋରରେ ଶୁଭୁଥାଏ। ଯେମିତି ବାହାରେ ଯିଏ ବି ଅଛି ସେ ବହୁତ ଜୋରରେ ରାଗି ଯାଇଥିଲା ଆଉ କବାଟକୁ ଭାଙ୍ଗିଦେବାକୁ ଚାହୁଁଥିଲା। ଏମିତି କିଛି ସମୟ ପରେ ଚାରିଆଡ଼ ପୁରା ନୀରବତା ଖେଳି ଯାଇଥିଲା। ସେହି ସମୟରେ ଘର ଭିତରକୁ କବାଟ ଫାଙ୍କ ଦେଇ ଝୁଙ୍କାଏ ଥଣ୍ଡା ପବନ ପଶି ଆସିଲା। ତାହା ମୋ ଶରୀରକୁ ପୁରା ଥରାଇ ଦେଲା। ମୁଁ ବସିବା ଜାଗାରୁ ଉଠି ଛିଡ଼ା ହେଲି। ଧୀରେ ଧୀରେ ପାଦ ଚିପି ଚିପି କବାଟ ପାଖକୁ ଯାଇ ସେଇ ଅଳ୍ପ ଫାଙ୍କରେ ଝାଙ୍କି ଦେଖିଲି, ବାହାରେ ସେ ଛାୟାଟି ଏପାଖ ସେପାଖ ହେଉଥିଲା। ସେଇ ଛାୟାଟି ମଣିଷ ନଥିଲା, ଏକ ଅଜଣା ଅସ୍ପଷ୍ଟ ଆକାର ଥିଲା। ଏହା ମୋ ନାଁ ଧରି ଡାକୁଥିଲା, ବିବେକ, ଆ, ବାହାରକୁ ଆ। ଏହା ଶୁଣି ମୋ ଶରୀର ପୁରା କମ୍ପି ଉଠୁଥିଲା। ମୁଁ କଣ କରିବି କିଛି ଜାଣିପାରୁ ନଥାଏ। ମୁଁ ଧୀରେ ଧୀରେ ମୋ ଶୋଇବା ଖଟ ପାଖକୁ ଆସିଲି। ଜଳୁଥିବା ଛୋଟିଆ ବତିକୁ ପୁଣି ଥରେ ଜଳାଇ ପୁରା ସ୍ଥିର ହୋଇ ବସିଲି। ସେତେବେଳକୁ ମୋ ଦେହ ଝାଳରେ ଭେଦି ସାରିଥିଲା। ମୋ ହୃତ୍ପିଣ୍ଡ ବିଲୁଆ ଭଳି ଡେଉଁଥିଲା। ତଥାପି ମୁଁ ସେଇ ଘରେ ପୁରା ନୀରବ ରହିବାକୁ ଚେଷ୍ଟା କରୁଥିଲି ଆଉ ଜାଣିବାକୁ ଚେଷ୍ଟା କରୁଥିଲି ସେ କିଏ। ଚାରିଆଡ଼ ପୁରା ନୀରବତା ଥିଲା।
ସେହି ସମୟରେ ଝୁଙ୍କାଏ ଶୀତଳ ପବନ ଘର ଭିତରକୁ ପୁଣି ପଶି ଆସିଲା। ସେଇ ପବନରେ ଥାକରେ ଥିବା ପେପର ଗୁଡ଼ିକ ଉଡ଼ିବାକୁ ଲାଗିଲେ। ଏହା ଦେଖି ମୁଁ ପୁରା ପଥର ଭଳି ଗୋଟିଏ ଜାଗାରେ ବସି ରହିଥାଏ। ମୋ ପୁରା ଶରୀର ଶୀତଳ ହୋଇଯାଉଥାଏ। ମୁଁ ଜାଣିପାରୁ ନଥାଏ ଏହା କଣ ଦେଖୁଛି, ଏହା ସତ ନା ମୋ ମନର ଭ୍ରମ। ଏତିକି ବେଳେ ହଠାତ୍ ଦୂରରୁ ଗୋଟିଏ ଶବ୍ଦ ହେଲା। ମତେ ଯେମିତି ଲାଗିଲା ମୋ ଘର ପାଖରୁ ସିଏ ଚାଲି ଯାଇଛି। ଏତିକି ବେଳେ ଘର ପଛରୁ କିଛି ଆବାଜ ଆସିଲା। ଏହା ଶୁଣି ମୁଁ ଆହୁରି ଜୋରରେ ଡରିଗଲି। ଏତିକି ସମୟରେ ମୋର ଦୁଆର କବାଟ ଖୁବ୍ ଜୋରରେ ଖଟଖଟ ଶବ୍ଦ ହେଲା। ଏହା ଶୁଣି ମୁଁ ଚମକି ଉଠିଲି। ସେଇ ଶବ୍ଦ ଥରକୁ ଥର ଖୁବ୍ ଜୋରରେ ହବାକୁ ଲାଗିଲା। ମୁଁ କଣ କରିବି କିଛି ଜାଣିପାରୁ, ମୋର କଣ କରିବା ଉଚିତ, ଘରେ ରହିବା ନା ବାହାରକୁ ଯାଇ ଦେଖିବା ସେ କିଏ, ମୁଁ କିଛି ବୁଝିପାରୁ ନଥାଏ। ସେହି ସମୟରେ ମୋ ହୃଦୟ ଜୋରରେ ଧଡ଼ଧଡ଼ କରୁଥାଏ। ଏହି ସମୟରେ ପୁଣି ଚାରିଆଡ଼େ ପୁରା ନୀରବତା ଖେଳିଗଲା। ଦୁଆରୁ ଆସୁଥିବା ଶବ୍ଦ ମଧ୍ୟ ବନ୍ଦ ହୋଇଗଲା। ସେତେବେଳେ ମୁଁ ଗୋଟିଏ ଲମ୍ବା ନିଶ୍ୱାସ ମାରିବାକୁ ଲାଗିଲି। ବାହାରେ ଥିବା ସେଇ ଆକୃତିଟି ପଳାଇଛି ନା ପଳାଇ ନାହିଁ ଦେଖିବାକୁ ଯେମିତି ପାଦ ବଢ଼ାଇଛି, ହଠାତ୍ ପୁଣି ସେଇ ଶବ୍ଦ ଆସିଲା। କିନ୍ତୁ ସେଇ ଶବ୍ଦ ଆଗ ଅପେକ୍ଷା ଖୁବ୍ ଭୟଙ୍କର ଲାଗୁଥିଲା। ଲାଗୁଥିଲା ଯେମିତି ବାହାରେ ଯିଏ ଅଛି ସିଏ ଗୋଟିଏ ବଡ଼ ଲୁହା ଦଣ୍ଡକୁ ତଳେ ଘୋଷାରୁଛି। ଏହା ଶୁଣି ମୁଁ ଖୁବ୍ ଜୋରରେ ଡରିଗଲି। ମନେ ମନେ ଭାବୁଥାଏ, ଯିଏ ବାହାରେ ଅଛି ସେ ଯଦି କବାଟ ଭାଙ୍ଗି ଘର ଭିତରକୁ ପଶି ଆସିବ, ମୁଁ କଣ କରିବି? ଏହି ସମୟରେ ଘଣ୍ଟାର ଟିକ୍ ଟିକ୍ ଶବ୍ଦରେ ମୁଁ ଚମକି ଉଠିଲି। ଘଣ୍ଟାକୁ ଦେଖେ ତ ଘଣ୍ଟାରେ ସେତେବେଳକୁ ରାତି 11ଟା ବାଜିଲାଣି। ସେତେବେଳକୁ ବାହାରୁ ଆଉ ସେଇ ଶବ୍ଦ ଶୁଭୁ ନଥାଏ। ମୁଁ ଭାବିଲି, ବାହାରେ ଯିଏ ଥିଲା ବୋଧେ ଏଥର ନିଶ୍ଚିତ ପଳାଇଥିବ। ରାତି 11ଟା ବାଜିଲାଣି, ଆଉ କେହି ନଥିବେ। ଏହା ଭାବି ମୁଁ ଶୋଇବାକୁ ଯାଉଥିଲି। ଚାରିଆଡ଼ ପୁରା ନୀରବତା ଖେଳିଗଲା। କେବଳ ଶୁଭୁଥାଏ ତ ନିଶାଚର ମାନଙ୍କର ଝିଁ ଝିଁ ଶବ୍ଦ। ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଯେପରି ଗୋଟାଏ ଗୋଟାଏ ଘଣ୍ଟା ପରି ବିତୁଥିଲା। ମୁଁ ଏହି ସମୟରେ ପୁଣି ବାହାରୁ କାହାର ପାଟି ଶୁଭିଲା। ଏହା ଶୁଣି ମୁଁ ଉଠି ବସିଲି ଆଉ ଶୁଣିବାକୁ ଚେଷ୍ଟା କଲି, ଏଇ ପାଟି କୁଆଡୁ ଆସୁଛି। ମୁଁ ଶୁଣିଲି ବାହାରୁ ଗୋଟିଏ ସ୍ତ୍ରୀ ଲୋକର କାନ୍ଦିବା ସହିତ ବଞ୍ଚାଅ ବଞ୍ଚାଅ ଶବ୍ଦ ଆସୁଥିଲା। ଏହା ଶୁଣି ମୁଁ ଭାବିଲି, ନିଶ୍ଚିତ କେହି ବାହାରେ ଅସୁବିଧାରେ ପଡ଼ିଛି। ଏହା ଭାବି ମୁଁ କବାଟକୁ ଫିଟାଇ ଦେଲି। ଦେଖିଲି ବାହାରେ ଗୋଟିଏ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି କାନ୍ଦି କାନ୍ଦି ମୋ ପାଖକୁ ଆସୁଛି। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ମୋ ପାଖକୁ ଆସି କହିଲା, ସେ ମୋ ଘରକୁ ଭାଙ୍ଗିଦେବେ, ସେମାନଙ୍କୁ ଅଟକାଅ, ସେମାନଙ୍କୁ ଅଟକାଅ। ଏହା ଶୁଣି ମୁଁ କହିଲି, ବ୍ୟସ୍ତ ହୁଅ ନାହିଁ, କିଛି ହବ ନାହିଁ। ଏହା କହି ମୁଁ ସେଇ ପାଖ ଜଙ୍ଗଲକୁ ଯିବାକୁ ବାହାରିଲି। ସେଇ ସ୍ତ୍ରୀ ଲୋକଟି ମୋ ଆଗେ ଆଗେ ଚାଲିଥାଏ। ମୁଁ ଏମିତି ଚାଲୁ ଚାଲୁ ପଚାରିଲି, ତୁମ ଘର କେଉଁଠି? କିନ୍ତୁ କିଛି ଜବାବ ଆସିଲା ନାହିଁ। ମୁଁ ଭାବିଲି ବୋଧେ ବ୍ୟସ୍ତରେ ଶୁଭି ନଥିବ। ମୁଁ ପୁଣି ପଚାରିଲି, ଆରେ, ଆଉ କେତେ ବାଟ ଯିବା? ଏହା ଶୁଣି ସେଇ ସ୍ତ୍ରୀ ଲୋକଟି ଛିଡ଼ା ହେଲା ଆଉ ପଛକୁ ମୁହଁ ବୁଲାଇଲା। ମୁଁ ଦେଖିଲି ତାର ମୁହଁ ପୁରା ଫାଟିକି ଚାରିଫାଳ ହୋଇଯାଇଥାଏ। ସେଥିରୁ ରକ୍ତ ବାହାରୁଥାଏ। ଦୁଇ ସାଇଡରୁ ଦୁଇଟି ମୁନିଆ ଦାନ୍ତ ପଦାକୁ ବାହାରି ଆସିଥାଏ। ଏହା ଦେଖି ମୁଁ ଜାଣି ସାରିଥାଏ, ଇଏ ମଣିଷ ନୁହେଁ, ଇଏ ସେଇ ଅଦୃଶ୍ୟ ଶକ୍ତି, ଯାହା ଭୟରେ ପୁରା ଗାଁ ଶୂନ୍ୟତା ପାଲଟି ଯାଇଛି। ଏହା ଦେଖି ମୁଁ ଘରକୁ ଆସିବାକୁ ବୁଲୁଥାଏ। ହଠାତ୍ ମୋ ପାଦ ଖସିଗଲା। ମୁଁ ଗୋଟିଏ ଗାତରେ ପଡ଼ିଗଲି। ମୁଁ ଗାତରେ ପଡ଼ିବା ପରେ ହାତ ବୁଲାଇ ଦେଖୁଥାଏ। ମତେ ଅନ୍ଧାରରେ କିଛି ଦେଖାଯାଉ ନଥାଏ। ତଥାପି ମୁଁ ହାତ ବୁଲାଇ ଅନ୍ଦାଜ ଲଗାଇଲି। ଗାତରେ ଗୋଟିଏ ନୁହେଁ, ଅନେକ ମଣିଷ ଖପୁରୀ ପଡ଼ିଥିଲା। ସେଇ ଖପୁରୀ ଗୁଡ଼ିକ ଠିକ ମଣିଷର ଆକୃତି ଥିଲା। ଏହା ଦେଖି ମୁଁ ଭିତରୁ କମ୍ପି ଉଠିଲି। ମୋ ସାଙ୍ଗର ବାରଣ ସତ୍ତ୍ୱେ ମୁଁ କବାଟ ଖୋଲି ବାହାରକୁ ଆସିଛି। ମୁଁ ବଡ଼ ଭୁଲ କରିଛି, ଯାହା ପାଇଁ ମତେ ଆଜି ଜୀବନ ଦେବାକୁ ପଡ଼ିବ। ସେଇ ସ୍ତ୍ରୀ ଲୋକଟିକୁ ହାତ ଯୋଡ଼ି ମୁଁ କହୁଥାଏ, ମତେ ଛାଡ଼ିଦିଅ, ମୁଁ ତୁମର କିଛି କ୍ଷତି କରିନାହିଁ। ଏହା ଶୁଣି ସ୍ତ୍ରୀ ଲୋକଟି ପାଖକୁ ଆସି କହିଲା, ଛାଡ଼ିଦେବି, ଛାଡ଼ିଦେବି ତୁମକୁ? ତମେ ଏ ଗାଁର ନୁହେଁ, ସେଥିପାଇଁ ତମକୁ ଛାଡ଼ିଦେବି ସତ, କିନ୍ତୁ ମତେ ମୁକ୍ତି ଦରକାର। ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ। ଏହା ଶୁଣି ମୁଁ କହିଲି, କଣ ହୋଇଛି କୁହ, ମତେ କଣ କରିବାକୁ ପଡ଼ିବ? ଏହା ଶୁଣି ସେଇ ସ୍ତ୍ରୀ ଲୋକଟି କହିଲା, ଯେଉଁ ଚାରିଜଣ ମୋର ମୃତ୍ୟୁ ପାଇଁ ଦାୟୀ ଥିଲେ, ମୁଁ ସେମାନଙ୍କୁ ମାରି ସାରିଛି। କିନ୍ତୁ ମୋର ସେଇ ଉଲଗ୍ନ ଶରୀରଟା ଆଜି ବି ସେଠାରେ ପଡ଼ି ରହିଛି, ଯାହା ପାଇଁ ମୁଁ ଆଜି ଅତୃପ୍ତ ହୋଇ ବୁଲୁଛି। ତୁମେ ସେଇ ତୁମେ ସେଇ ଶରୀରଠାରୁ ମୋତେ ମୁକ୍ତି ଦିଅ। ଏହା ଶୁଣି ମୁଁ ପୁରା ଘଟଣା ବୁଝି ସାରିଥିଲି। ମୁଁ କହିଲି, ତୁମ ଶରୀରଟା କେଉଁଠି ଅଛି? ଏହାପରେ ସେଇ ସ୍ତ୍ରୀ ଲୋକଟି କହିଲା, କିଛି ଦୂରରେ ଗୋଟିଏ ଭଙ୍ଗା ଘର ପଡ଼ିବ। ତାର ଠିକ୍ ମଝିରେ ଗୋଟିଏ ବଡ଼ ବାକ୍ସ ଅଛି। ତା ଭିତରେ ମୋ ଶରୀର ଅଛି। ଏହା କହିସାରିବା ପରେ ସେଇ ସ୍ତ୍ରୀ ଲୋକଟି ପବନରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ତା ପରଦିନ ସକାଳୁ ମୁଁ ଗାଁର କିଛି ଲୋକଙ୍କୁ ଧରି ସେଠାରେ ପହଞ୍ଚିଲି। ସେଇ ସ୍ତ୍ରୀ ଲୋକ କହିବା ଅନୁସାରେ ସେଠାରେ ଗୋଟିଏ ବଡ଼ ବାକ୍ସ ଥିଲା। ମୁଁ ତାକୁ ଖୋଲି ଦେଖେ ତ ସେଥିରେ ସତକୁ ସତ ଗୋଟିଏ କଙ୍କାଳ ଥିଲା। ଆମେ ସମସ୍ତେ ସେଇ କଙ୍କାଳକୁ ଗାଁକୁ ଆଣି ପୁରା ରୀତିନୀତି ଅନୁସାରେ ମଶାଣିକି ନେଇଥିଲୁ ଏବଂ ସେଠାରେ ଶବଦାହ କରିଥିଲୁ। ମୁଁ ମୋ ନିଜ ହାତରେ ନିଆଁ ଦେଲି ଆଉ ମୁକ୍ତି ପାଇଁ ସବୁ ବ୍ୟବସ୍ଥା କଲି। ସେଇ ଦିନଠାରୁ ଆଉ ସେଇ ଗାଁରେ କେବେ ହେଲେ ସେଇ ସ୍ତ୍ରୀ ଲୋକର ଆତ୍ମା ଦେଖାଯାଇ ନାହିଁ। ଏହାପରେ ମୁଁ ମୋ ଗାଁକୁ ଫେରି ଆସିଲି। ଏହି ଘଟଣାକୁ ପ୍ରାୟ 30 ବର୍ଷ ବିତିଗଲାଣି। ମୁଁ ଆଉ କେବେ ସେଇ ଗାଁକୁ ଯାଇନାହିଁ। ଯଦି ପୁଣି କେବେ ସୁଯୋଗ ମିଳେ, ନିଶ୍ଚୟ ସେ ଗାଁକୁ ଯିବି। ଯଦି ପୁଣି ସେ ଗାଁରେ କିଛି ଦେଖାଯାଏ, ମୁଁ ସେଇ ବିଷୟରେ ଆପଣଙ୍କୁ ନିଶ୍ଚିତ କହିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।